ରେଡିଓ ଢେଙ୍କାନାଳ।
ନମସ୍କାର। ରେଡ଼ିଓ ଢେଙ୍କାନାଳର ବିଶେଷ କାର୍ଯ୍ୟକ୍ରମ ଡିଜିଟାଲ ସଚେତନତାକୁ ମୁଁ ଐଶ୍ୱର୍ଯ୍ୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ଆମର ବ୍ୟାଙ୍କ ଆମ ମୋବାଇଲରେ ହିଁ ଅଛି, କିନ୍ତୁ ଏହି ସୁବିଧା ସହିତ ବଢ଼ି ଚାଲିଛି ଡିଜିଟାଲ ଡକାୟତି। ଆଜି ଆମେ କେବଳ ନିୟମ ବିଷୟରେ କଥା ହେବାନି, ବରଂ ଉଦାହରଣ ମାଧ୍ୟମରେ ବୁଝିବା କିପରି ଠକମାନେ ଜାଲ ବିଛାନ୍ତି ଏବଂ ଆମେ କିପରି ସେଥିରୁ ବଞ୍ଚିପାରିବା। ଡିଜିଟାଲି ଠକେଇ କରୁଥିବା ବ୍ୟକ୍ତିମାନେ ସବୁବେଳେ ଦୁଇଟି ଜିନିଷ ବ୍ୟବହାର କରନ୍ତି, ଭୟ ଏବଂ ଲୋଭ। ଉଦାହରଣ ସ୍ୱରୂପ, ଶାନ୍ତିବାବୁଙ୍କ ପାଖକୁ ଏକ ମେସେଜ୍ ଆସିଲା, ଆପଣଙ୍କ ବିଦ୍ୟୁତ ବିଲ୍ ବାକି ଅଛି, ଆଜି ରାତିରେ ଲାଇନ୍ କଟିଯିବ, ଏହି ନମ୍ବରରେ କଲ୍ କରନ୍ତୁ। ସେ ଭୟରେ କଲ୍ କଲେ ଏବଂ ଠକର କହିବା ଅନୁସାରେ ଏନି ଡେସ୍କ ନାମକ ଏକ ସ୍କ୍ରିନ୍ ସେୟାରିଂ ଆପ୍ ଡାଉନଲୋଡ୍ କଲେ। ଫଳରେ ସେ ବ୍ୟକ୍ତି ଜଣକ ତାଙ୍କ ଫୋନ୍ର ସ୍କ୍ରିନ୍ ଦେଖି ତାଙ୍କ ଆକାଉଣ୍ଟରୁ ଟଙ୍କା ଚୋରି କରିନେଲା। ଦ୍ୱିତୀୟ ଉଦାହରଣ ରାହୁଲ ବାବୁଙ୍କର। ରାହୁଲ ନିଜ ଫ୍ରିଜ୍ ବିକ୍ରି କଲାବେଳେ ଜଣେ ବ୍ୟକ୍ତି ତାଙ୍କୁ କହିଲା, ମୁଁ ଟଙ୍କା ପଠାଉଛି, ଏହି QR code scan କରି ନିଜ UPI pin ଦିଅନ୍ତୁ। ରାହୁଲ ବାବୁ ପିନ୍ ଦେବା ମାତ୍ରେ ଟଙ୍କା ଆସିବା ପରିବର୍ତ୍ତେ ତାଙ୍କ ଆକାଉଣ୍ଟରୁ ହିଁ କଟିଗଲା। ମନେ ରଖନ୍ତୁ, ଟଙ୍କା ପାଇବା ପାଇଁ QR code ବା ପିନ୍ ଆଦୌ ଦରକାର ନାହିଁ। ପରବର୍ତ୍ତୀ ଉଦାହରଣ ହେଉଛି ସସ୍ମିତା ମ୍ୟାଡ଼ାମଙ୍କର। ସସ୍ମିତା ମ୍ୟାଡ଼ାମକୁ ଆପଣଙ୍କର KYC ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ କଟିଯାଇଛି କହି ଏକ କଲ୍ ଆସିଲା ଏବଂ ସସ୍ମିତା ମ୍ୟାଡ଼ାମ ସେହି ଭୟରେ ତାଙ୍କର ସମସ୍ତ ବ୍ୟକ୍ତିଗତ ତଥ୍ୟ ଅପର ପାର୍ଶ୍ୱକୁ ଫୋନ୍ ମାଧ୍ୟମରେ ପ୍ରଦାନ କରିଦେଲେ, ଯାହାଫଳରେ ପରବର୍ତ୍ତୀ କିଛି ଘଣ୍ଟା ମଧ୍ୟରେ ତାଙ୍କ ଆକାଉଣ୍ଟରୁ ସମସ୍ତ ଟଙ୍କା ଚୋରି ହୋଇଗଲା। ଏଇଠି କହି ରଖେ ଯେ ବ୍ୟାଙ୍କ କିମ୍ବା ସେହିଭଳି ଅନ୍ୟ କୌଣସି ଅନୁଷ୍ଠାନ ଆପଣଙ୍କୁ ଫୋନ୍ କରି ଆପଣଙ୍କ ବ୍ୟକ୍ତିଗତ ତଥ୍ୟ ବିଷୟରେ କେବେ ବି ପ୍ରଶ୍ନ କରନ୍ତି ନାହିଁ। ତେବେ ଆର୍ଥିକ ସୁରକ୍ଷା ପାଇଁ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ନିୟମକୁ ମନେ ରଖନ୍ତୁ। ପ୍ରଥମ ନିୟମ ହେଉଛି OTP ଏବଂ CVV ସମ୍ପର୍କରେ। OTP ହେଉଛି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟର ଚାବି। ବ୍ୟାଙ୍କ ଅଫିସର ହୁଅନ୍ତୁ ବା କଷ୍ଟମର କେୟାର, କେହି ବି ଆପଣଙ୍କୁ OTP ବା କାର୍ଡ଼ ପଛରେ ଥିବା CVV number ମାଗନ୍ତି ନାହିଁ। ଅଫିସିଆଲ ଆପ୍ ଓ ୱେବସାଇଟ୍। ସବୁବେଳେ ବ୍ୟାଙ୍କର ନିଜସ୍ୱ ଆପ୍ ବ୍ୟବହାର କରନ୍ତୁ। ଗୁଗୁଲ ସର୍ଚ୍ଚରେ ମିଳୁଥିବା ଅଜଣା କଷ୍ଟମର କେୟାର ନମ୍ବରକୁ କଲ୍ କରନ୍ତୁ ନାହିଁ। ସେଠାରେ ଠକାମି କରୁଥିବା ବ୍ୟକ୍ତିମାନେ ମଧ୍ୟ ନିଜର ନମ୍ବର ଦେଇଥାନ୍ତି। ପବ୍ଲିକ୍ ୱାଇଫାଇର ବିପଦ। ରେଳ ଷ୍ଟେସନ ବା ମାଗଣା ୱାଇଫାଇ ବ୍ୟବହାର କରି କେବେ ବି ପେମେଣ୍ଟ କରନ୍ତୁ ନାହିଁ। ଏଥିରେ ତଥ୍ୟ ଚୋରି ହେବାର ସମ୍ଭାବନା ସବୁଠାରୁ ଅଧିକ। ଆପଣଙ୍କ ବ୍ୟାଙ୍କ ଆପ୍ରେ ଦୈନନ୍ଦିନ ଟଙ୍କା ପଠାଇବାର ଏକ ସୀମା ବା ଲିମିଟ୍ ସେଟ୍ କରନ୍ତୁ। ଯଦି କେବେ ଫ୍ରଡ଼୍ ହୁଏ, ତେବେ ଠକାମି କରୁଥିବା ବ୍ୟକ୍ତି ଆପଣଙ୍କ ଆକାଉଣ୍ଟର ସବୁ ଟଙ୍କା ନେଇପାରିବ ନାହିଁ। ତେବେ ସାଇବର ଅପରାଧ ହେଲେ କ'ଣ କରିବେ? ଯଦି ଭୁଲବଶତଃ ଟଙ୍କା କଟିଯାଏ, ତେବେ ଆଦୌ ଡରନ୍ତୁ ନାହିଁ। ପ୍ରଥମ 2 ଘଣ୍ଟା ବା ଗୋଲ୍ଡେନ୍ ଆୱାର ମଧ୍ୟରେ ଏହି ପଦକ୍ଷେପ ନିଅନ୍ତୁ। ତୁରନ୍ତ ସରକାରୀ ହେଲ୍ପଲାଇନ୍ ନମ୍ବର 1930କୁ କଲ୍ କରନ୍ତୁ କିମ୍ବା www.cybercrime.gov.inରେ ଅଭିଯୋଗ କରନ୍ତୁ। RBI ନିୟମ ଅନୁସାରେ ଯଦି ଆପଣ 3 ଦିନ ମଧ୍ୟରେ ଅଭିଯୋଗ କରନ୍ତି, ତେବେ ଆପଣଙ୍କ ଟଙ୍କା ଫେରି ପାଇବାର ସମ୍ଭାବନା ରହିଛି। ବ୍ୟାଙ୍କକୁ ଫୋନ୍ କରି ନିଜର ATM card ଏବଂ UPI ସେବାକୁ ତୁରନ୍ତ ବ୍ଲକ୍ କରନ୍ତୁ। ଶ୍ରୋତା ବନ୍ଧୁ, ସାବଧାନତା ହିଁ ସବୁଠୁ ବଡ଼ ସୁରକ୍ଷା। ଆପଣଙ୍କର ଗୋଟିଏ ସଚେତନ ପଦକ୍ଷେପ ଆପଣଙ୍କ କଷ୍ଟଲବ୍ଧ ଟଙ୍କାକୁ ସୁରକ୍ଷିତ ରଖିପାରିବ। ଆଶା କରୁଛି ଆଜିର ଏହି ଉଦାହରଣ ଏବଂ ସୁରକ୍ଷା ନିୟମ ଗୁଡ଼ିକ ଆପଣଙ୍କୁ ବହୁତ ସାହାଯ୍ୟ କରିବ। ଆସନ୍ତା ଅଧ୍ୟାୟରେ ଆମେ ଆଲୋଚନା କରିବା ଏହି ସିରିଜର ଅନ୍ୟ ଏକ ଭାଗ ଅନଲାଇନ୍ ଫେକ୍ ନ୍ୟୁଜ୍ ବିଷୟରେ। ସେ ପର୍ଯ୍ୟନ୍ତ ଶୁଣୁଥାନ୍ତୁ ରେଡ଼ିଓ ଢେଙ୍କାନାଳ 90 FM। ରହୁଛୁ, ନମସ୍କାର।